ଇନ୍ଦିରାଗାନ୍ଧୀ ହାଇଆର ସେକେଣ୍ଡାରୀ ସ୍କୁଲରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟଅତିଥି ଭାବେ ନିମାପଡ଼ା ବିଧାୟକ ସମିର ରଞ୍ଜନ ଦାଶ ଯୋଗଦେଇ କଲେଜର ଛାତ୍ରୀମାନଙ୍କୁ ଯୁବ ଓଡ଼ିଶା ନବୀନ ଓଡ଼ିଶାର ମୂଳ ଲକ୍ଷ୍ୟ କଣ ବୁଝାଇଥିଲେ। ନିଜର ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବା ପାଇଁ ଏହି କାର୍ଯ୍ୟକ୍ରମ ଉଦ୍ଦିଷ୍ଟ ବୋଲି କହିଥିଲେ। ଏହା ସହିତ ଆଜିର ଯୁବପିଢ଼ି ଆଗକୁ ଆସି ନିଜ କାନ୍ଧରେ ଓଡ଼ିଶାକୁ ଆଗେଇ ନେଇ ଜାତୀୟ ସ୍ତରରେ ଏକ ନମ୍ବର କରିବା ପାଇଁ ସେ ଆହ୍ୱାନ ଦେଇଥିଲେ। ଓଡ଼ିଶାକୁ ଆଗେଇ ନେବାକୁ ହେଲେ ଏବେକାର ଯୁବପିଢ଼ିମାନଙ୍କୁ ଏକ ହୋଇ ରହିବାକୁ ପଡ଼ିବ। ଖାଲି ପାଠରେ ନୁହେଁ, ନିଜ ଭିତରେ ଲୁଚି ରହିଥିବା ପ୍ରତିଭାକୁ ଆଗକୁ ଆଣି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ଯୁବ ଓଡ଼ିଶା ନବୀନ ଓଡ଼ିଶାର ମୂଳ ଲକ୍ଷ୍ୟ। ଓଡ଼ିଶା ଆଜି ଭୋକର ଭୂଗୋଳରୁ ବିକାଶ ପଥରେ ଆଗରେ ଅଛି। ତା ସହିତ ଓଡ଼ିଶାକୁ ଆଜି କ୍ରୀଡ଼ା କ୍ଷେତ୍ରରେ ଏକ ନମ୍ବର ହୋଇପାରିଛି। 1999 ମସିହା ମହାବାତ୍ୟାଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ରୂପରେଖ ବଦଳିବା ସହିତ ନିମାପଡ଼ାର ରୂପରେଖ ବଦଳିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଅଧ୍ୟାପକ ଅନନ୍ତ ନାରାୟଣ ପଣ୍ଡା, ସମ୍ମାନିତ ଅତିଥି ଭାବରେ କଲେଜର ଅଧ୍ୟକ୍ଷା ସୁଷମା ସୁନ୍ଦରୀ ରାୟ, ନିଗମାନନ୍ଦ ମହିଳା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଗୋପୀନାଥ କର, ଅନୁପମା ସ୍ୱାଇଁ, ନିମାପଡ଼ା ମହାବିଦ୍ୟାଳୟର ଅଧ୍ୟାପକ ପ୍ରଣବ କୁମାର ସ୍ୱାଇଁ ଯୋଗ ଦେଇଥିଲେ। ଶେଷରେ କୃତି ଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ସହ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନିମାପଡ଼ାରୁ ସତ୍ୟଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ସଠିକ ସମାଚାର।
ଏ ହେଉଛି ଏକ ଅଭିନବ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। 42% ହେଉଛନ୍ତି ଯୁବକ ଯୁବତୀମାନେ ଆମର ରାଜ୍ୟ ଗଠନ ଅଛନ୍ତି ଭାରତବର୍ଷରେ। ଆଉ 2036ରେ ଯେତେବେଳେ ଓଡ଼ିଶା ପ୍ରଦେଶ 100 ବର୍ଷ ପୂର୍ତ୍ତି ପାଳନ କରିବ, ସେ ସମୟକୁ ଆମର ଆଜିର ଦିନରେ ଯେଉଁମାନେ ଯୁବକ ଯୁବତୀ ଅଛନ୍ତି ସେମାନେ ଓଡ଼ିଶାର ନେତୃତ୍ୱ ନେବେ ଏବଂ ବିଭିନ୍ନ କ୍ଷେତ୍ରରେ। ଇଏ ହେଉଛି ଆଭିମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ସେଇଥିପାଇଁ ସମସ୍ତ ବିଦ୍ୟାଳୟ ମହାବିଦ୍ୟାଳୟ ମାନଙ୍କରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜାରି ଅଛି। ସ୍ପୋର୍ଟସ, କଲଚର, ସୋସିଆଲ ଆକ୍ଟିଭିଟିଜ୍ ବିଭିନ୍ନ କଥା ଅଛି, ଯେଉଁଗୁଡ଼ିକ ଇନହେରିଟେଣ୍ଟ କ୍ୱାଲିଟି ଯେଉଁଗୁଡ଼ିକ ପିଲାମାନଙ୍କ ଭିତରେ ଅଛି ତାହା କିପରି ଭାବରେ ବିକଶିତ ହେବ, ତାହା କିପରି ଭାବରେ ପ୍ରସ୍ଫୁଟିତ ହେବ, ଇଏ ହେଉଛି ମୂଳ ଉଦ୍ଦେଶ୍ୟ। ଅତ୍ୟନ୍ତ ସୁନ୍ଦର ଭାବରେ ଆଜି ଇନ୍ଦିରାଗାନ୍ଧୀ ସେକେଣ୍ଡାରୀ ସ୍କୁଲରେ ପିଲାମାନେ ଆଜି କାର୍ଯ୍ୟକ୍ରମ କରିଛନ୍ତି। ତାଙ୍କ ଅଧ୍ୟକ୍ଷ ଏବଂ ସମସ୍ତ ଅତ୍ୟନ୍ତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଛନ୍ତି। 37ଟି ବିଭାଗରେ ସ୍ପୋର୍ଟସ ଠାରୁ ଆରମ୍ଭ କରି ସୋସିଆଲ ଆକ୍ଟିଭିଟିଜ୍ ପର୍ଯ୍ୟନ୍ତ କରିଛନ୍ତି। ଅତ୍ୟନ୍ତ ଖୁସିର କଥା।
ଏ ଯେଉଁ ଯୁବ ଓଡ଼ିଶା ନୂଆ ଓଡ଼ିଶାରେ ଆମର 37ଟା ବିଭାଗରେ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ସେଥିରେ ପିଲାମାନେ ବହୁତ ଉତ୍ସାହର ସହିତ ଅଂଶଗ୍ରହଣ କରିଛନ୍ତି, ସବୁଥିରେ ବହୁତ ଖୁସି ବି ଅଛନ୍ତି। ଆଉ ଏଥିରେ ସେମାନେ ତାଙ୍କର କ୍ୱାଲିଟି ପ୍ରଦର୍ଶନ କରିଛନ୍ତି। ଆଉ ସବୁଠି ଯେଉଁ ଡିଫରେଣ୍ଟ ଗ୍ରାମରେ ଯାଇକି ସେମାନଙ୍କର ସ୍ୱେଚ୍ଛାସେବୀ ଭାବରେ ହସ୍ପିଟାଲରେ ତାଙ୍କର ଇଏ କରିଛନ୍ତି, ସଫାସଫି କରିଛନ୍ତି। ତାପରେ ଯୌତୁକ ବିରୋଧ, ବାଲ୍ୟ ବିବାହ, ନିଶା ସେବନ ଏସବୁ ବିରୋଧରେ ସେମାନେ ତାଙ୍କର ସ୍ଲୋଗାନ ଦେଇକି ଆଗକୁ ନିଶ୍ଚିତ ଭାବେ ଚାଲି ରହିବ।
ଆଗକୁ କାର୍ଯ୍ୟକ୍ରମ ଜାରି ରହିବ।